ବୋଉ, ତୁ ଏଠି?
ମୁଁ ଦେଖିବାକୁ ଆସିଲି ତ ମାଣିକଗଡ଼ ଗଲନି କାହିଁକି? ଏଠି ବନ୍ଧୁକଟା ଧରି କହୁଛ କଣ ନା ଢୋ ଢୋ ଢୋ।
ନାଇଁ ଲୋ ବୋଉ, ଏ ବୋଉ, ଏଇଟା ଖେଳନା ବନ୍ଧୁକ। ଏ ବନ୍ଧୁକରେ ମୁଁ ଖେଳୁଥିଲି ଆଉ ମିଛେ ପାଟିରେ କହୁଥିଲି ଢୋ ଢୋ ଢୋ। ଦେଖୁନୁ, ଦେଖ।
ଏଇଟା ଖେଳନା ବନ୍ଧୁକ?
ଆଲୋ ହଁ ଲୋ ବୋଉ, ଦେଖ।
ସାନ ବାବୁ, ଏଟା ପୁରା ଓଜନିଆ ନାଗୁଛି। ସାନ ବାବୁ, ତମେ ତମ ବୋଉକୁ ପିଲା ଭାବିଛ, ତାକୁ ମିଛ କହି ଠକିଦବ। ଏଇଟା ପୁରା ସତ ସତିକା ବନ୍ଧୁକ। ନିଅ ତମ ବନ୍ଧୁକ, ତମେ ନିଅ ନିଅ।
ନାଇଁ ଲୋ ବୋଉ, ରାଜାଘର ପିଲାମାନେ ଏମିତି ଓଜନିଆ ବନ୍ଧୁକରେ ଖେଳନ୍ତି।
ତମେ ତ ରାଜା ପୁଅ।
ଏ ବୋଉ, ମୋ ସାଙ୍ଗେ ଟିକେ ଖେଳିବୁ? ମୋ ସାଙ୍ଗେ ଟିକେ ଖେଳିବୁ? ଟିକେ ଖେଳ।
ମୁଁ ତମ ସାଙ୍ଗରେ ଖେଳିବିନି, ମୁଁ ତମ ଉପରେ ରାଗିଛି।
ନାଇଁ ଲୋ ବୋଉ, ମୋ ଉପରେ ରାଗ ନା। ଜନ୍ମ କଲା ମାଟା ରାଗିକି ଚାଲିଗଲା ଯେ ଚାଲିଗଲା। ମୁଁ ତ କେତେ ଡାକୁଛି, ଏ ବୋଉ ମତେ ଟିକେ ନେଇଯା, ଏତେ ଦୁଃଖ କଷ୍ଟ ମୁଁ ଆଉ ସହିପାରୁନି, ମତେ ଟିକେ ତୋ ପାଖକୁ ନେଇଯା ଲୋ ବୋଉ, ମତେ ଟିକେ ତୋ କୋଳରେ ଶାନ୍ତିରେ ଶୁଆଇ ଦେ। ଯେତେ ଡାକିଲେ ବି ସେ ଶୁଣୁନି ଲୋ ବୋଉ। ଏ ବୋଉ, ତୁ ପରା ମତେ ଛାତି ଚିରି କ୍ଷୀର ପେଇ ମଣିଷ କରିଛୁ, ତୋରି ପାଇଁ ମୁଁ ଜୀବନ ଧରି ଠିଆ ହେଇଛି। ରାଗ ନା ଲୋ ବୋଉ, ତୁ ମୋ ଉପରେ ରାଗ ନା।
ତାହେଲେ ତମ ମୁହଁରେ ହସ କାହିଁକି ନାହିଁ? କଣ ପାଇଁ ହସ ନାହିଁ?
କେମିତି ହସିବି ଲୋ ବୋଉ, ଆଖି ଭିତରେ ମୋର ଲୁହର ବନ୍ୟା, ଛାତି ଭିତରଟା ମୋ କୋହରେ ଫାଟି ଯାଉଛି। ଇଚ୍ଛା ହଉଛି ଏଇନେ ମରିଯାଆନ୍ତି କି? ଏଇନେ ମରିଗଲେ ମୋ ବୋଉ କୋଳରେ ଟିକେ ଶାନ୍ତିରେ ଶୋଇଯାଆନ୍ତି।
ସାନ ବାବୁ।
ହଁ।
କଣ ଭାବୁଛ?
ମୋର ଇଚ୍ଛା ହଉଛି ଏଇନେ ମରିଯାଆନ୍ତି କି?
ଏ ସାନ ବାବୁ,
ଏଇନେ ମରିଗଲେ ମୋ ବୋଉ କୋଳରେ ଟିକେ ଶାନ୍ତିରେ ଶୋଇଯାଆନ୍ତି। ଏ ବୋଉ, ଗୋଟେ କଥା କହିବି, ରଖିବୁ?
କୁହ।
ଯଦି କେବେ ମୁଁ ମରିଯାଏ, ମତେ ଟିକେ ତୋ କୋଳରେ ଶାନ୍ତିରେ ଶୁଆଇ ଦେବୁ ଲୋ ବୋଉ, ମତେ ଟିକେ ତୋ କୋଳରେ ଶୁଆଇ ଦେବୁ।
ହେ ସାନ ବାବୁ, ତମେ ପରା ମୋ କଳା କହ୍ନେଇ, ମୁଁ ତୁମ ଯଶୋଦା ବୋଉ।
ଏ ବୋଉ, ଟିକେ ଖେଳ ନା ମୋ ସାଙ୍ଗରେ, ଟିକେ ଖେଳ।
ତମେ ହସିବ ତ?
ହଲୋ, ତୁ ଯଦି ମୋ ସାଙ୍ଗେ ଖେଳିବୁ, ମୁଁ ସତ କହୁଛି ମୁଁ ବହୁତ ଜୋର ହସିବି।
ତମେ ହସିଲେ ମୁଁ ତମ ସାଙ୍ଗରେ ଖେଳିବି।
ହଲ ବୋଉ, ହସିବୁ, ହସିବି। ନେ ଖେଳ, ନେ ଏ ବନ୍ଧୁଟା ତ ବୋଉ, ଏ ଆଙ୍ଗୁଠିକୁ ଏଇଠି ରଖ, ଏଇଟାକୁ ଜୋର ଦାବି ଦବୁ ଯେ ବନ୍ଧୁକଟା ଫୁଟିବ। ତାପରେ ଦେଖିବୁ ମୁଁ କେମିତି ବହୁତ ଜୋର ହସିବି। ଫୁଟା ଲୋ ବୋଉ, ଫୁଟା। ଚାରି ଠ।
ସାନ ବାବୁ, ଏଇଟା ଫୁଟିଲାନି, ଖେଳନା ବନ୍ଧୁକଟା।
ହଉ, ଆଉଥରେ, ଆଉଥରେ ଫୁଟା। ପାଞ୍ଚ ଠ।
ସାନ ବାବୁ, ହେଲା, ଏଇଟା ଖେଳନା ବନ୍ଧୁକଟା, ତମେ ନିଅ। ଆମେ ସବୁଦିନ ଖେଳନା ବନ୍ଧୁକରେ ଖେଳିବା, ଜାଣିଲ?
ଆଉ ଥରେ ଲୋ ବୋଉ, ଆଉ ଥରେ, ଆଉ ଥରେ ମୋ ସାଙ୍ଗେ ଖେଳ।
ତମେ ଜୋରେ ହସିବ ତ?
ଅଲ ବୋଉ, ଏଇଥରଟା ଶେଷ ଥର, ତାପରେ ଦେଖି ମୁଁ କେମିତି ବହୁତ ଜୋରେ ହସିବି।
ତମେ ଜୋରେ ହସିଲେ ମୁଁ ତମ ସାଙ୍ଗରେ ଖେଳିବି।
ହବ ଏ ବୋଉ, ଏଇଠି ରଖ, ଏଇଠି ରଖି ବନ୍ଧୁକଟା ଫୁଟେଇ ଦବୁ, ତାପରେ ଦେଖିବୁ ମୁଁ କେମିତି ବହୁତ ଜୋର ହସିବି।
ହଁ।
ଫୁଟା ଲୋ ବୋଉ, ଫୁଟା।
ଏଇଟା ଖେଳନା ବନ୍ଧୁକଟା। ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, କଥା କୁହ। ସାନ ବାବୁ, ତମେ ତମେ ତ କଥା କୁହ ନା ବୋଉ। ହଁ।
ଆକାଶ ଗଲା ତ ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଆକାଶ ଗଲା ତ ଆହୁରି ଦୂରେ, ପାଦ ତଳୁ ଖସିଲା ମାଟି। ଫୁଲ କହି ଜଣେ ପଥର ମାରିଲା, ଛାତି ତ ଯାଉଛି ଫାଟି। ସରିବା ଆଗରୁ ଅଧାରେ ସରିଲା, ସରିବା ଆଗରୁ ଅଧାରେ ସରିଲା, ଯେଉଁ ଗପ ଥିଲା ମୋର।
ହେ ବୋଉ, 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 ମତେ ବହୁତ କଷ୍ଟ ହଉଛି ଲୋ ବୋଉ। ଏ ବୋଉ, ମତେ ଟିକେ ତୋ କୋଳରେ ଶୁଆଇ ଦେଲ ବୋଉ। ମତେ ବହୁତ କଷ୍ଟ ହଉଛି ଲୋ ବୋଉ, ମତେ ଟିକେ ତୋ କୋଳରେ ଶୁଆଇ ଦେଲ ବୋଉ।
ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର।
ଅପରପାର୍ଶ୍ୱରେ ରାଜେଶ୍ୱର ଜଗଦେବକୁ ହତ୍ୟା କଲେ ପଲ୍ଲବୀ। ହତ୍ୟା କରିସାରିବା ପରେ ସେ ନିଜେ ମଧ୍ୟ ଆତ୍ମହତ୍ୟା କରିଦେଲେ। ଅବଶ୍ୟ ରଘୁର ମୃତ୍ୟୁ ଖବର ସେମାନଙ୍କ ପାଖରେ ପହଞ୍ଚି ନଥିଲା। ସେପଟେ ବୀରେନ୍ଦ୍ର ମାନସିଂଙ୍କୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ନେଇଗଲା। ଆଉ ମୁଁ ହତଭାଗ୍ୟ ଭୁବନେଶ୍ୱରରେ ଦୁଇ ଦୁଇଟା ଶବ ସତ୍କାର କରିସାରି ଏବେ ଆସି ପହଞ୍ଚୁଛି ମାଣିକଗଡ଼ରେ। ମୋତେ ଏଠି ଏବେ ଦୁଇ ଦୁଇଟା ଶବ ସତ୍କାର କରିବାକୁ ପଡ଼ିବ।
ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର, ଜହ୍ନରେ